ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଚାମ୍ପିୟନ୍ସ ଟ୍ରଫି ମହାସମର, ଅଷ୍ଟ୍ରେଲିଆର 265 ରନ୍ର ଟାର୍ଗେଟକୁ ପିଛା କରୁଛି ଭାରତ। କୋହଲିଙ୍କ ଅର୍ଦ୍ଧଶତକ, ଆଜି ଜିତିଲେ ଫାଇନାଲ ଯିବ ରୋହିତ ଏନକୋ। ରାଜ୍ୟରେ ପ୍ରଥମ ଥର ପାଇଁ ତାତି ଛୁଇଁଲା 39 ଡିଗ୍ରୀ। ଝାରସୁଗୁଡ଼ାରେ ଆଜି ସର୍ବୋଚ୍ଚ ଦିନ ତାପମାତ୍ରା 39 ଡିଗ୍ରୀ ରେକର୍ଡ। 37 ଡିଗ୍ରୀ ଉପରେ ନଅ ସହରରେ ପାରଦ। ରାଜନୀତି ସତରଞ୍ଜରେ ବିଜୁ। ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ ସହିତ କାଲି ସରକାରୀ ଛୁଟି ବାତିଲ ଘୋଷଣା ପରେ ଚିହିଁକିଲା ବିଜେଡି। ରାଜସ୍ୱ ମନ୍ତ୍ରୀଙ୍କ ଜବାବ, ବିଜୁ ବାବୁଙ୍କୁ ଅସମ୍ମାନର ପ୍ରଶ୍ନ ଉଠୁନି। ଏଣେ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ସଭାକୁ ନବୀନଙ୍କୁ ମୋହନଙ୍କ ନିମନ୍ତ୍ରଣ। ଆହୁରି ବଢ଼ିଲା କିଟ୍ ଅଡୁଆ, ଅଚ୍ୟୁତ ସାମନ୍ତଙ୍କୁ ଲାଗିଲା ଏନ୍ଏଚ୍ଆର୍ସି ଛାଟ। କମିଶନ କରିବ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାର ସରଜମିନ ତଦନ୍ତ। ମାର୍ଚ୍ଚ 10 ସୁଦ୍ଧା ରିପୋର୍ଟ। ତେଣେ ତିନି ଜଣିଆ ହାଇଲେଭେଲ କମିଟିର ଇନକ୍ୱାରି ପରେ ବି ରାଜ୍ୟ ସରକାରଙ୍କ ଶିଥିଳତାକୁ ନେଇ ପ୍ରଶ୍ନ। ଯାତ୍ରା ସିଂହ ବାହିନୀ ମାଲିକଙ୍କୁ ଓଟିଭି ଷ୍ଟୁଡିଓରେ ପୀୟୁଷ ତ୍ରିପାଠୀଙ୍କ ରୋକଠୋକ ଜବାବ। କହିଲେ, ମୁଁ ତାଙ୍କ ପାର୍ଟିକୁ ନଗଲେ ଆତ୍ମହତ୍ୟା କରିବି କହି ଡରାଉଥିଲେ, ସବୁ ଟଙ୍କା ଫେରାଇ ଦେଇଛି, ଦେଇଥିବା କାରର ଚାବି ଚ୍ୟାନେଲରୁ ଆସି ନେଇଯା। ଗନ୍ଧମାର୍ଦ୍ଦର ଲୋଡିଂ କେଳେଙ୍କାରୀ ମାମଲାରେ ବିଜେଡି ନେତା ରାଜା ଚକ୍ରଙ୍କ ସମ୍ପତ୍ତି ଉପରେ ଚକ୍କର କାଟୁଛି ଇଓଡବ୍ଲ୍ୟୁ। 10ଟି ଜାଗାରେ ରେଡ୍, 200 ଆକାଉଣ୍ଟ ଯାଞ୍ଚ। ସ୍କାନରରେ ଆହୁରି 5 ହେଭିୱେଟ୍ ଶଙ୍ଖ ଦଳ ନେତା, ଖୁବ୍ ଶୀଘ୍ର ହୋଇପାରନ୍ତି ଜେରା। ଏବଂ ବିଶ୍ୱର ସବୁଠୁ ବଡ଼ ବନ୍ୟପ୍ରାଣୀ ଉଦ୍ଧାର ଆଉ ସଂରକ୍ଷଣ କେନ୍ଦ୍ର ଗୁଜରାଟର ବନ୍ତାରାକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ବିଲୁପ୍ତ ପ୍ରାୟ ପ୍ରଜାତିର ଜୀବଜନ୍ତୁଙ୍କ ସହିତ ସମୟ ବିତାଇଲେ। ଅଛନ୍ତି 2000 ପ୍ରଜାତିରୁ ଅଧିକ ଜୀବଜନ୍ତୁ। ଚାମ୍ପିୟନ୍ସ ଟ୍ରଫି ସେମିରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ଭାରତ ଆଗରେ କଙ୍ଗାରୁ ଟିମ୍ 265 ରନ୍ର ବିଜୟ ଲକ୍ଷ୍ୟ ରଖିଥିବା ବେଳେ ଏହାକୁ ଚେସ୍ କରୁଛି ଟିମ୍ ଇଣ୍ଡିଆ। ପ୍ରଥମ 10 ଓଭରରେ ଟିମ୍ ଇଣ୍ଡିଆ ଦୁଇଟି ୱିକେଟ୍ ହରାଇଥିଲେ ଆଉ ବିରାଟ ଓ ଶ୍ରେୟସ ଆୟରଙ୍କର ଯୋଡ଼ି ମିଡଲ୍ ଅର୍ଡର ସମ୍ଭାଳିଥିଲେ। ତେବେ 45 ରନ୍ କରି ଶ୍ରେୟସ ପାଭିଲିୟନ ଫେରିଥିବା ବେଳେ ବିରାଟ ଅର୍ଦ୍ଧଶତକ କରି ଭାରତୀୟ ପାଳିକୁ ସମ୍ଭାଳିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ 264 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ କ୍ୟାପ୍ଟେନ୍ ଷ୍ଟିଭେନ୍ ସ୍ମିଥ୍ ସର୍ବାଧିକ 73 ରନ୍ କରିଥିବା ବେଳେ କେରି 61 ଏବଂ ହେଡ୍ 39 ରନ୍ କରିଥିଲେ। ସାମି ତିନିଟି ଏବଂ ବରୁଣ ଚକ୍ରବର୍ତ୍ତୀ ଓ ରବୀନ୍ଦ୍ର ଜାଡେଜାଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। 2023 ବିଶ୍ୱକପ୍ ପରାଜୟର ବଦଲା ସହିତ ଚାମ୍ପିୟନ୍ସ ଟ୍ରଫିରେ ଅପରାଜୟ ରହିଥିବା ଟିମ୍ ଇଣ୍ଡିଆ ଫାଇନାଲ ଖେଳିବାକୁ ଲକ୍ଷ୍ୟ ରଖିଛି। ଗ୍ରୁପ୍ ପର୍ଯ୍ୟାୟରେ ବାଂଲାଦେଶ, ପାକିସ୍ତାନ, ନ୍ୟୁଜିଲାଣ୍ଡକୁ ମାତ୍ ଦେଇଛି ରୋହିତ ବାହିନୀ। ଆଜି ମ୍ୟାଚ୍ ଜିତିଲେ ପ୍ରଥମ ଟିମ୍ ଭାବେ ଭାରତ ଫାଇନାଲରେ ଏଣ୍ଟ୍ରି କରିବ। ଜିତିଲେ ଫାଇନାଲକୁ ଯିବ ଭାରତ ଏବଂ ଏପର୍ଯ୍ୟନ୍ତ ଚାମ୍ପିୟନ୍ସ ଟ୍ରଫିରେ ଯେହେତୁ ଭାରତ ଗୋଟିଏ ବି ମ୍ୟାଚ୍ ହାରି ନାହିଁ, ସେଥିପାଇଁ ଆଜିର ମ୍ୟାଚ୍ କଙ୍ଗାରୁ ଦଳ ସହିତ ଥିଲେ ମଧ୍ୟ, ଶକ୍ତିଶାଳୀ ପ୍ରତିପକ୍ଷ ଥିଲେ ମଧ୍ୟ ତାକୁ ମାତ୍ ଦେବ ଭାରତ, ଇଏ ଆଶା ସମସ୍ତ ଭାରତୀୟଙ୍କର। ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ। ଅତୁଲ୍ୟ, ଜାଣିବାକୁ ଚାହିଁବି ଆପଣଙ୍କ ପାଖରେ କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଅନ୍ତୁ ଯେ ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି ଏବଂ ଅନେକ ଲୋକ ହୁଏତ ସେଠି ବଡ଼ ପ୍ଲାଜମାରେ, ବଡ଼ ଏଲଇଡିରେ ମ୍ୟାଚ୍ ଦେଖୁଛନ୍ତି, ତ ପ୍ରତିକ୍ରିୟା ନେବା ତାହେଲେ କ୍ରିକେଟ ଫ୍ୟାନଙ୍କର।
ବିଲକୁଲ ରାଜଶ୍ରୀ, ଆଜି ଯଦିଓ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମାଙ୍କ ବ୍ୟାଟ୍ ଚାଲି ନଥିଲା, କିନ୍ତୁ ପାକିସ୍ତାନ ମ୍ୟାଚ୍ରେ କୋହଲିଙ୍କର ବ୍ୟାଟ୍ ଯେଉଁଭଳି ଚାଲିଥିଲା, ଆଜି ତାର ପୁନରାବୃତ୍ତି ଦେଖିବାକୁ ମିଳିଥିଲା। ଆଜି ମଧ୍ୟ କୋହଲି ବର୍ତ୍ତମାନ ଯେଉଁଭଳି ଭାବରେ ଚେସ୍ କରୁଛନ୍ତି, ତାକୁ ଦେଖି ଲାଗୁଛି ଯେ ଭାରତ ବିଜୟ ସୁନିଶ୍ଚିତ ଏବଂ ବିଜୟ ହେବା ପୂର୍ବରୁ ବାଣ ଫୁଟା ମଧ୍ୟ ଆରମ୍ଭ ହୋଇସାରିଲାଣି। ଆପଣ ମୋ ପଛରେ ଫ୍ୟାନ୍ସ ଦେଖୁଛନ୍ତି। ଫ୍ୟାନ୍ସ ମାନେ ବର୍ତ୍ତମାନ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍କୁ ବର୍ତ୍ତମାନ ଉପଭୋଗ କରୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଭାରତ ବିଜୟ ଲାଭ କରିବ। ଏବଂ କୋହଲି ଯେତେବେଳେ ଦେଖୁଛନ୍ତି ଆପଣ, 96 ବଲରେ 83 ରନ୍ କଲେଣି ଏବଂ କେଏଲ ରାହୁଲ ତାଙ୍କ ଆଉ ଟିକେ ତାଙ୍କୁ ସହଯୋଗ କରୁଛନ୍ତି, କୋହଲିଙ୍କ ସହିତ ସେ ପାରି ସମ୍ଭାଳୁଛନ୍ତି। ସେତେବେଳେ ଇଏ ଦେଖୁଛନ୍ତି ସମସ୍ତ ଭିତରେ ଅତି ଖୁବ୍ ଶୀଘ୍ର ଏକ ଚୌକା। ଆପଣ ଦେଖୁଛନ୍ତି କେଏଲ ରାହୁଲଙ୍କ ବ୍ୟାଟ୍ରୁ ଆଉ ଏକ ଚୌକା ହେଇଥିଲା ଏବଂ ଯାହାକୁ ନେଇକି ଫ୍ୟାନ୍ସଙ୍କ ଭିତରେ ସେ ଉତ୍ସାହ। ଭାଇ, କେତେ ଖୁସି? ଆମେ ଜାଣିସାରିଛେ ଭାରତ ବିଜୟ ସୁନିଶ୍ଚିତ, ହୁଏତ ଆଶା କରାଥିଲା ଏବଂ ଭାରତ ଫାଇନାଲକୁ ବି ଯିବ।
ବହୁତ ଖୁସି ଅଛି। ଆଜି ମ୍ୟାଚ୍ଟା ନିହାତି ରୂପରେ ଆମର ଇମ୍ପୋର୍ଟାଣ୍ଟ ମ୍ୟାଚ୍, ଯୋଉଠିକି ଇଣ୍ଡିଆ ଆଜି ଜିତିବା ପୋଜିସନରେ ପୁରା ଅଛି ଆଉ ଜିତିବା ଦରକାର, କାହିଁକି ନା ଇଣ୍ଡିଆ ଫାଇନାଲକୁ ଯାଇକି ଚାମ୍ପିୟନ୍ସ ଟ୍ରଫି ନେବା ଦରକାର। Rohit Sharma is the best captain ହବା ଦରକାର। ଏଇଟା ଆମେ ଆଉ ମୁଁ ଏଇଟା ଚାହୁଁ। ମୁମ୍ବାଇ, ରୋହିତ ଶର୍ମା, ରୋହିତ ଶର୍ମା।
ରୋହିତ ଶର୍ମା କ୍ୟାପ୍ଟେନସିପରେ ଜିତିବା ଦରକାର ଚାମ୍ପିୟନ୍ସ ଟ୍ରଫି। ଜୟ ରୋହିତ ଶର୍ମା।
ଏଥର ଚାମ୍ପିୟନସିପ ଆମ ହାତରେ।
ଆମେ ବିରାଟ କୋହଲି କି ଆମେ ଚାହୁଁଛୁ, ବିରାଟ କୋହଲି ଆମର ବେଷ୍ଟ ଫ୍ରେଣ୍ଡ।
ଭାଇ ଦେଖୁଛନ୍ତି କେମିତି ଚିୟର୍ସ କରୁଛନ୍ତି ଭାରତୀୟ ଫ୍ୟାନ୍ସ। ପୁଣି ଥରେ ଏକ ଛକା। ଆପଣ ଦେଖନ୍ତୁ କେଏଲ ରାହୁଲଙ୍କ, ରାଜଶ୍ରୀ, ଇଏ ହେଉଛି ସେହି ଖୁସି ଯେତେବେଳେ ବିଗ୍ ସ୍କ୍ରିନରେ ମ୍ୟାଚ୍ ଦେଖାଯିବ ଏବଂ କେଏଲ ରାହୁଲ ୱିନିଂ ପାରି ଖେଳୁଥିବା ବେଳେ କୋହଲିଙ୍କ ସହିତ ପାରି ସମ୍ଭାଳୁଛନ୍ତି ଏବଂ କେଏଲ ରାହୁଲଙ୍କ ବ୍ୟାଟ୍ର ଏକ ଛକା ଇଏ ଦେଖିବାକୁ ପଡ଼ିବ। ଭାଇ, କେତେ ଖୁସି କେଏଲ ରାହୁଲଙ୍କ ବ୍ୟାଟ୍ରୁ ଛକା?
ବହୁତ ଖୁସି ଆମେ। କେଏଲ ରାହୁଲ ହଉ, ବିରାଟ କୋହଲି ହଉ, ଆମର ସମସ୍ତଙ୍କର ଇଣ୍ଡିଆନ ପ୍ଲେୟର୍ସ ମାନେ ଆମର ଜିତେଇକି ଆଜି ଇଏ କରିବେ ଫାଇନାଲ। ଆମର ଆଇସିସି ଟ୍ରଫି ଆଜି ଫାଇନାଲ। ଆମେ ବିରାଟ କୋହଲି ଆମର ଦି ଜଣ ଯାକ ବିରାଟ
ଆଜି ବି ସେଞ୍ଚୁରୀ ଦେଖିବାକୁ ମିଳିବ ବିରାଟ କୋହଲିଙ୍କ ବ୍ୟାଟ୍ରୁ।
ବିରାଟ କୋହଲି ହଉ, ଆମର ରୋହିତ ହଉ, ରୋହିତ ଶର୍ମା ତ ଫେଲ ମାରିଗଲେ। ଆମର ବିରାଟ କୋହଲି ହଉ, କେଏଲ ହଉ, ଆମ ଦି ଜଣ ଯାକ ଜିତେଇକି ଆସିବେ ଫାଇନାଲ ଓ।
ବର୍ତ୍ତମାନ ପୁରା ମାନେ ଆକ୍ରମଣ ପରେ ଆକ୍ରମଣ କରିବାରେ ଲାଗୁଛନ୍ତି। ଅନେକ ଫ୍ୟାନ୍ସ ଅଛନ୍ତି। ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆଜି ପୁଣି ଥରେ ଶତକ ଦେଖିବାକୁ ଚାହୁଁଛନ୍ତି ବୋଧେ ଆପଣ?
ଶତକ ତ ଅବଶ୍ୟ ଦେଖିବୁ, ତଥାପି ଇଣ୍ଡିଆ ଆମର ବାସ୍ ଜିତିବା ଦରକାର, ଆଉ କିଛି ନାହିଁ।
ମଜା ଲାଗୁଛି ଆଜି ମ୍ୟାଚ୍?
ନିଶ୍ଚିନ୍ତ ସାର୍, ଆମେ ତ ଫୁଲ ଏନ୍ଜୟ କରୁଛେ।
ଭାରତ ଆଜି ଫାଇନାଲକୁ ଯିବ ସୁନିଶ୍ଚିତ?
ନିଶ୍ଚୟ ଯିବ, ବେଫିକର।
ଦେଖନ୍ତୁ ରାଜଶ୍ରୀ, କୋହଲିଙ୍କ ଶତକ ସ୍ୱପ୍ନ ରହିଗଲା। 97 ବଲରେ 84 ରନ୍ କରିଥିଲେ କୋହଲି, ଆଉ 16 ରନ୍ କରିଥିଲେ ସେଞ୍ଚୁରୀ କରିଥାନ୍ତେ। ଟିକେ ମାୟୁସ ଅଛନ୍ତି ଭାରତୀୟ ପ୍ରଶଂସକମାନଙ୍କ ମନରେ ଟିକେ ଦୁଃଖ ହେଇଛି, କିନ୍ତୁ ବିଜୟ ସୁନିଶ୍ଚିତ। ଭାରତ ଦଳ ଜିତିବ ଏବଂ ଯୋଉ କୋହଲିଙ୍କ ଶତକ ବାକି ରହିଛି। ଟିକେ ମନ ଦୁଃଖ ହେଇଗଲା କି କୋହଲିଙ୍କ ସେଞ୍ଚୁରୀ ଆମେ ଦେଖିଥାନ୍ତେ?
ହଁ, ଟିକେ ମନ ଦୁଃଖ ହେଇଗଲା। କୋହଲି ସେଞ୍ଚୁରୀ ଭାବିଥିଲୁ କି କୋହଲି ସେଞ୍ଚୁରୀ ଆଜି ହେଇଯିବ ଗୋଟେ।
କିନ୍ତୁ କେଏଲ ରାହୁଲ ଅଛି, ସେ ଭଲ ଖେଳିବ, ଜିତେଇବ ଇଣ୍ଡିଆକୁ।
ଇଣ୍ଡିଆ ଫାଇନାଲକୁ ଯିବ।
ଇଣ୍ଡିଆ ଫାଇନାଲକୁ ଯିବ, ଚାମ୍ପିୟନ୍ସ ଟ୍ରଫି ଜିତିବ ଇଣ୍ଡିଆ।
ଜିତିବ ଫାଇନାଲ।
ନିହାତି ଭାବରେ ଇଏ ଦେଖୁଛନ୍ତି ପ୍ରଶଂସକଙ୍କ ମନ ଭିତରେ କୋହଲି ଆଉ 16 ରନରେ ସେଞ୍ଚୁରୀ ହୋଇଥାନ୍ତା। ଦେଖୁଛନ୍ତି ଫ୍ୟାନ୍ସଙ୍କ ଭିଜୁଆଲ ଦେଖିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ସେଲିବ୍ରେସନ। ବିଜୟ ହେଇନାହିଁ କିନ୍ତୁ ବାଣ ଫୁଟା ଆରମ୍ଭ ହୋଇଛି। ଏ ହେଉଛି ଭାରତୀୟ ପ୍ରଶଂସକଙ୍କ ଭିତରେ ସେ କନଫିଡେନ୍ସ ଯେ ଭାରତ ଟିମ୍ ଯେଉଁଭଳି ଭାବରେ ଫର୍ମରେ ରହିଛି, ଫାଇନାଲ ମ୍ୟାଚକୁ ଯିବ ଏବଂ ଫାଇନାଲରେ ମଧ୍ୟ ଟ୍ରଫି ହାସଲ କରିବ। ଅନେକ ଫ୍ୟାନ୍ସ ଆପଣ ଦେଖୁଛନ୍ତି ଯେଉଁମାନେ ଛିଡ଼ା ହେଇକି ଏନ୍ଜୟ କରୁଛନ୍ତି। ପ୍ରତିକ୍ରିୟା ନେବା। ମାନେ ଟିକେ ସ୍ୱପ୍ନ ରହିଗଲା, କୋହଲି ସେଞ୍ଚୁରୀ ହେଇପାରିଲାନି, ୱିକେଟ ପଳେଇଲା। ଏନ୍ଜୟ କରୁଛନ୍ତି ଖେଳକୁ?
ହଁ, ଏନ୍ଜୟ ତ ଲାଗୁଛି, ବାକି ନିରାଶ ବି ଲାଗିଲା। କୋହଲିର ୱିକେଟ୍ ଯେହେତୁ ପଲେଇଲା, ତାଙ୍କର ସେଞ୍ଚୁରୀ ହେବାର ସବୁ ତାର ମାନେ ମନରେ ବିଶ୍ୱାସ ଥିଲା। ସମସ୍ତେ ଫ୍ୟାନ୍ ନିରାଶ ହେଇଯାଇଛନ୍ତି। ହଁ, ଇଣ୍ଡିଆ ଜିତୁଛି, ସେଇଟା ବଡ଼ ଆମ ପାଇଁ ସଫଳତା।
ରାଜଶ୍ରୀ, ଶୁଣୁଥିଲେ ଫ୍ୟାନ୍ସ ମାନଙ୍କ ରିଆକ୍ସନ କୋଉଭଳି ଭାବରେ ଭାରତକୁ ନେଇ ବେଶ ଉତ୍ସାହିତ। ଦେଶ ଜିତିବ। ପାକିସ୍ତାନକୁ ହରାଇବା ପରେ ଯେଉଁ ଖୁସି ହୋଇଥିଲା, ଫାଇନାଲ ମ୍ୟାଚର ଟ୍ରଫି ଯେତେବେଳେ କ୍ୟାପ୍ଟେନ ରୋହିତ ଶର୍ମାଙ୍କ ହାତରେ ଲାଗିବ ସେତେବେଳେ ଆହୁରି ଖୁସି ଲାଗିବ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଦେଖାଉଥିଲେ କ୍ରିକେଟ ପ୍ରେମୀଙ୍କ ଭିତରେ ଫିଭର କେମିତି ରହିଛି ଆଜିର ମ୍ୟାଚ୍କୁ ନେଇ। ଇଏ ଥିଲା ଉତ୍କଣ୍ଠା ଏବଂ ସମସ୍ତଙ୍କର ଆମର ଗୋଟିଏ ଆଶା ଯେ ଭାରତ ଆଜିର ମ୍ୟାଚ୍ ନା କେବଳ ବାଜିମାତ କରିବ ମ୍ୟାଚ୍ରେ, ବରଂ ଭାରତ ଫିନାଲେକୁ ଯିବ ଏବଂ ଚାମ୍ପିୟନ୍ସ ଟ୍ରଫି ବି ନେଇକି ଆସିବ। ଯେ ପରବର୍ତ୍ତୀ ଖବରକୁ, ଗୁଜରାଟରେ ଥିବା ବିଶ୍ୱର ସବୁଠୁ ବଡ଼ ବନ୍ୟପ୍ରାଣୀ ଉଦ୍ଧାର ତଥା ସଂରକ୍ଷଣ କେନ୍ଦ୍ର ବନ୍ତାରାର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ବିଭିନ୍ନ ବିଲୁପ୍ତ ପ୍ରାୟ ପ୍ରଜାତିର ବନ୍ୟଜନ୍ତୁଙ୍କ ସହିତ ସମୟ ବିତାଇଥିଲେ ପ୍ରଧାନମନ୍ତ୍ରୀ। ଏସୀୟ ସିଂହ ଛୁଆ, ଧଳା ସିଂହ ଛୁଆ ଆଦି ବିଭିନ୍ନ ପ୍ରଜାତିର ବାଘ ଛୁଆଙ୍କୁ ଖାଇବାକୁ ଦେବା ସହିତ ବନ୍ତାରାର ପରିସରରେ ଥିବା ବନ୍ୟପ୍ରାଣୀଙ୍କ ଅତ୍ୟାଧୁନିକ ଚିକିତ୍ସାଳୟର ପରିଦର୍ଶନ ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ, ପତ୍ନୀ ନୀତା ଅମ୍ବାନୀ, ପୁଅ ଅନନ୍ତ ଆଉ ବୋହୂ ରାଧିକା ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ବର୍ତ୍ତମାନ ବନ୍ତାରାରେ ପ୍ରାୟ 2000 ପ୍ରଜାତିର 1.5 ଲକ୍ଷ ଜୀବଜନ୍ତୁ ରହିଛନ୍ତି। ବିଶ୍ୱର ବିଭିନ୍ନ ସ୍ଥାନରୁ ସବୁ ଜୀବଜନ୍ତୁଙ୍କୁ ଉଦ୍ଧାର କରି ବନ୍ତାରାକୁ ଆଣିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟର ଉତ୍ତମ ଦେଖାଶୁଣା କରାଯାଉଛି। ଉପରମୁହାଁ ପାରଦ, ବଢୁଛି ତାତି। ରାଜ୍ୟରେ ବଢୁଛି ଖରା ପ୍ରକୋପ। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 39 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଚଳିତ ବର୍ଷ ରାଜ୍ୟରେ ପ୍ରଥମ ଥର ପାଇଁ ତାତି ଛୁଇଁଲା 39 ଡିଗ୍ରୀ ଏବଂ ବୌଦ୍ଧ 38.5, ମାଲକାନଗିରି 38.4, ଅନୁଗୁଳରେ 37.9 ରେକର୍ଡ ହୋଇଥିବା ବେଳେ ତାପମାତ୍ରା। ରାଜଧାନୀ ଭୁବନେଶ୍ୱର ତାପମାତ୍ରା ଛୁଇଁଛି 36.4କୁ। କଟକରେ ବି ତାପମାତ୍ରା ଥିଲା 34.6 ଡିଗ୍ରୀ।
ଭୁବନେଶ୍ୱର ତାପମାତ୍ରା 36.4 ଡିଗ୍ରୀ ଯେଉଁଠି ରେକର୍ଡ କରାଯାଇଛି। ଆଜି କିନ୍ତୁ ସର୍ବାଧିକ ତାପମାତ୍ରା ଥିଲା ଝାରସୁଗୁଡ଼ାର, ଯାହା 39 ଡିଗ୍ରୀ ଛୁଇଁଥିଲା, ଅର୍ଥାତ୍ 40 ଡିଗ୍ରୀ ପାଖାପାଖି। ଏପଟେ ରାଉରକେଲାରେ ଆପଣ ଦେଖୁଛନ୍ତି, ଆଜି ତାପମାତ୍ରା ଥିଲା 35 ଡିଗ୍ରୀ ସେଲସିୟସ୍ ଏବଂ ଝାରସୁଗୁଡ଼ା ସବୁଠୁ ସର୍ବାଧିକ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି 39 ଡିଗ୍ରୀ ସହିତ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟି କେଳେଙ୍କାରୀ ମାମଲାରେ ବିଜେଡି ନେତା ରାଜା ଚକ୍ରଙ୍କୁ ଜେରା ପାଇଁ ଘନ ଘନ ଚଢ଼ାଉ। ଆଜି ଇଓଡବ୍ଲ୍ୟୁ ଆଉ ଏସ୍ଟିଏଫ୍ 10ଟି ସ୍ଥାନରେ ମିଳିତ ଭାବେ ଚଢ଼ାଉ କରିଛନ୍ତି। ଚଢ଼ାଉ ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ରାଜା ଚକ୍ର ସହିତ ଜଡ଼ିତ ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ବ୍ରହ୍ମପୁର ଆଉ ଗୋପାଳପୁରରେ ରେଡ୍ କରିଛି EOW। Mines corridor check point ସହିତ ବିଭିନ୍ନ ସ୍ଥାନରେ ରାଜାଙ୍କ ସମ୍ପତ୍ତି, ବାଣିଜ୍ୟ ସ୍ଥଳ ଉପରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ରାଜା ଚକ୍ର ସହିତ କାରବାର ହୋଇଥିବା 200 ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛି ତଦନ୍ତକାରୀ ସଂସ୍ଥା। ଏଥିସହ ରାଜା ଚକ୍ର ନାଁରେ ପାଖାପାଖି 20ଟି 18 ଚକିଆ ଟ୍ରକ୍ ଥିବା ଜାଣିବାକୁ ପାଇଛି ଇଓଡବ୍ଲ୍ୟୁ। ଖାଲି ଏତିକି ନୁହେଁ, ଅନେକ ବେନାମୀ ସମ୍ପତ୍ତିର ଖୋଜ ପାଇଛି ତଦନ୍ତକାରୀ ସଂସ୍ଥା। ରାଜା ଚକ୍ର ସହିତ 5ରୁ 6 ଜଣ ପ୍ରଭାବଶାଳୀ ବିଜେଡି ନେତା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରୁ କୋଟି କୋଟି ଟଙ୍କା ଚଳୁ କରିଥିବା ମିଳିଛି ପ୍ରମାଣ। ଆଗକୁ ଏକାଧିକ ବିଜେଡି ନେତାଙ୍କୁ ସମନ କରିପାରେ ଇଓଡବ୍ଲ୍ୟୁ। 50 କୋଟି ଟଙ୍କାର ଆର୍ଥିକ ହେରଫେର ନେଇ ତଦନ୍ତ ଆରମ୍ଭ କରିଥିବା ଇଓଡବ୍ଲ୍ୟୁ ଏବେ 1000 କୋଟି ଟଙ୍କା ଦୁର୍ନୀତି ନେଇ ପ୍ରମାଣ ପାଇଥିବା ସୂଚନା ଆସୁଛି। ତେବେ Gandhamardan loading agency cooperative society କେଳେଙ୍କାରୀ ମାମଲାରେ ବିଜେଡି ନେତା ରାଜା ଚକ୍ରଙ୍କୁ ଜେରା ପରେ ଘନ ଘନ ଚଢ଼ାଉ ବି ଆରମ୍ଭ ହୋଇଛି। ଆଜି ଇଓଡବ୍ଲ୍ୟୁ ଆଉ ଏସ୍ଟିଏଫ୍ 10ଟି ସ୍ଥାନରେ ମିଳିତ ଭାବେ ଚଢ଼ାଉ କରିଛନ୍ତି ଏବଂ ଚଢ଼ାଉ ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ରାଜା ଚକ୍ର ସହିତ ଜଡ଼ିତ ସୁନ୍ଦରଗଡ଼ କଥା କୁହନ୍ତୁ, ସମ୍ବଲପୁର, କେନ୍ଦୁଝର, ବ୍ରହ୍ମପୁର, ଗୋପାଳପୁରରେ ରେଡ୍ କରିଛି ଇଓଡବ୍ଲ୍ୟୁ।
ତ ଆମେ ଅପଡେଟ୍ ଜାଣିନେ, ଅପଡେଟ୍ ହେଲେ ଆମେ କହିବୁ।
ସାର୍, ତଥାପି କେତେଟା ଜାଗା ସାର୍, କେତେଟା ଟିମ୍ କୋଉ ଜାଗା?
5-6 ଟିମ୍ ଯାଇଛନ୍ତି, ରେଡ୍ ହେଉଛି, ରେଡ୍ ହେଲେ ଆମେ କହିବୁ।